ଶୁଭ ସକାଳ, ଓଡ଼ିଆ ନ୍ୟୁଜ୍ 9ରେ ଆପଣଙ୍କୁ ସ୍ୱାଗତ। ଆଜି 5 ନଭେମ୍ବର ମଙ୍ଗଳବାର ନେଇ ଆସିଛି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। 5ରେ ଘୂର୍ଣ୍ଣିବଳୟ, 10 ଯାଏଁ ବର୍ଷା। ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ସୋମବାର ରାଜ୍ୟରେ ପାଗ ପ୍ରାୟ ଶୁଖିଲା ରହିବ ଓ ମଙ୍ଗଳବାର ଗଞ୍ଜାମ ଓ ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 6 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 7 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ବେଳେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ଥାନେ ସ୍ଥାନେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଲାହୋରରେ ସାଂଘାତିକ ବାୟୁ ପ୍ରଦୂଷଣ, ଭାରତକୁ ଦାୟୀ କଲା ପାକିସ୍ତାନ। ପାକିସ୍ତାନର ଅନ୍ୟତମ ପ୍ରମୁଖ ସହର ଲାହୋରରେ ବାୟୁ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଛି। ଘନ ଧୂମ କୁହୁଡ଼ି ବଳୟରେ ପୂରା ସହର ଆଚ୍ଛାଦିତ ହେଲାଣି। ସହରରେ ବାୟୁ ସୂଚକାଙ୍କ ସାଂଘାତିକ ଭାବେ ହ୍ରାସ ପାଇ 1067ରେ ପହଞ୍ଚିଛି। ତେବେ ଲାହୋର ବାୟୁର ଏପରି ଅବସ୍ଥା ପାଇଁ ପାକିସ୍ତାନର ମନ୍ତ୍ରୀ ଭାରତକୁ ଦାୟୀ କରିଛନ୍ତି। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ମାନକ ଜାରି କରିଛି। କାନାଡା ରାଷ୍ଟ୍ରଦୂତଙ୍କୁ ସମନ ପଠାଇଲା ଭାରତ। ଦିନକୁ ଦିନ ବିଗୁଡ଼ୁଛି ଭାରତ ଓ କାନାଡା ସମ୍ପର୍କ। ନିଜ୍ଜର ହତ୍ୟା ମାମଲାକୁ ନେଇ ଉଭୟ ଦେଶ ମଧ୍ୟରେ ବିବାଦ ବଢ଼ୁଛି। ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଚାଲିଛି କାନାଡା। ଏହାପରେ କାନାଡାର ଏକ ଶକ୍ତ ଜବାବ ଦେଇଛି ଭାରତ। ଏପରିକି କାନାଡା ରାଷ୍ଟ୍ରଦୂତଙ୍କୁ ସମନ ମଧ୍ୟ ଦେଇଛି ଭାରତ। ଏହା ଭିତରେ ଭାରତ କାନାଡା ବିରୋଧରେ ନୂଆ ଓ ସଙ୍ଗୀନ ଅଭିଯୋଗ ଆଣୁଥିବାର ସୂଚନା ରହିଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି, କାନାଡାରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କ ଫୋନକୁ ଟ୍ୟାପିଂ କରାଯାଇଛି। ସେମାନଙ୍କ ଗତିବିଧି ସନ୍ଦେହ ଦୃଷ୍ଟିରେ ଦେଖାଯାଇଛି। ନୂଆଦିଲ୍ଲୀ ଚାଣକ୍ୟପୁରୀରେ ହେବ ନୂଆ ଓଡ଼ିଶା ଭବନ। 7 ମହଲା ବିଲ୍ଡିଂ ପାଇଁ ବ୍ୟୟ ଅଟକଳ 40 କୋଟି। ନୂଆଦିଲ୍ଲୀରେ ନୂଆ ଓଡ଼ିଶା ଭବନ ତିଆରି କରିବେ ନୂଆ ସରକାର। ପୁରୁଣା ବିଲ୍ଡିଂକୁ ଭାଙ୍ଗି ତା ସ୍ଥାନରେ ନୂଆ ଓ ଆକର୍ଷଣୀୟ କୋଠା ଛିଡ଼ା କରାଯିବ। ତାରକା ହୋଟେଲ ଭଳି ସବୁ ସୁବିଧା ଖଞ୍ଜି ଦିଆଯିବ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଇଁ ସ୍ୱତନ୍ତ୍ର ଲାଉଞ୍ଜ ରହିବ। ପ୍ରସ୍ତାବିତ ନୂଆ ଓଡ଼ିଶା ଭବନର ବିଲ୍ଡିଂ 7 ମହଲା ବିଶିଷ୍ଟ ହେବ। ନୂଆଦିଲ୍ଲୀର ନୀତି ମାର୍ଗ ଚାଣକ୍ୟପୁରୀରେ ଏବେକାର ଓଡ଼ିଶା ଭବନ ଅଛି। ଠିକ୍ ସେହି ଜାଗାରେ 40 କୋଟି ଟଙ୍କା ଖର୍ଚ୍ଚରେ ନୂଆ ବିଲ୍ଡିଂ ତିଆରି କରାଯିବ। ଜଣଙ୍କ ଜୀବନ ନେଇଗଲା ବାଘ, ପିଟି ପିଟି ମାରିଦେଲେ ଗାଁ ଲୋକ। ଉତ୍ତ୍ୟକ୍ତ ଗାଁ ଲୋକ ଗୋଟିଏ 10 ବର୍ଷ ବୟସର ବାଘକୁ ପିଟି ପିଟି ଅତ୍ୟନ୍ତ ଭୟଙ୍କର ଢଙ୍ଗରେ ମାରି ଦେଇଛନ୍ତି। ବାଘଟି ଶନିବାର ରାଜସ୍ଥାନର ରଣଥମ୍ଭୋର ଜାତୀୟ ଉଦ୍ୟାନ ନିକଟରେ ଥିବା ଉଲିଆନା ଗାଁର ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କୁ ଝୁଣି ମାରି ଦେଇଥିଲା। ଏହି ଘଟଣା ପରେ ଗାଁ ଲୋକମାନେ ରକ୍ତମୁଖା ବାଘକୁ ଖୋଜିବା ସହ ପଥର ଓ କୁରାଢ଼ି ଦ୍ୱାରା ଆକ୍ରମଣ କରି ତାକୁ ମାରି ଦେଇଛନ୍ତି। ତେବେ ସେମାନେ ବାଘଟିକୁ ଶନିବାର କି ରବିବାର ମାରିଛନ୍ତି, ସେକଥା ସ୍ପଷ୍ଟ ହୋଇନି। ଜଙ୍ଗଲ ବିଭାଗ ଏଯାଏଁ ବାଘର ମୃତ୍ୟୁ ସମ୍ପର୍କରେ କୌଣସି ପ୍ରକାର ବିବୃତି ଜାରି କରିନାହିଁ। ଜଣେ ଅବସରପ୍ରାପ୍ତ ଜଙ୍ଗଲ ଅଧିକାରୀ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ସହ ସ୍ଥାନୀୟ ଅଧିକାରୀଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି। MiG-29 fighter jet crash। କ୍ରାସ ହେଲା ଭାରତୀୟ ବାୟୁସେନାର ଫାଇଟର ଜେଟ୍। ପାରାଚ୍ୟୁଟ୍ ଯୋଗେ ବର୍ତ୍ତିଗଲେ ପାଇଲଟ। ଉତ୍ତରପ୍ରଦେଶର ଆଗ୍ରାରେ ଭାରତୀୟ ବାୟୁସେନାର ମିଗ୍-29 ଯୁଦ୍ଧ ବିମାନ କ୍ରାସ। ଦୁର୍ଘଟଣା ପରେ ବିମାନଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଆଗ୍ରାର ସନଗା ଗାଁରେ ଥିବା ଗୋଟିଏ ଖୋଲା ପଡ଼ିଆରେ ବିମାନଟି ଖସିବା ପରେ ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ତେବେ ବିମାନରେ ଥିବା ପାଇଲଟ ଜଣକ ଏଥିରୁ ସୁରକ୍ଷିତ ଭାବେ ବାହାରି ଆସିବାରୁ ସକ୍ଷମ ହୋଇଛନ୍ତି। ବିମାନଟି ଜଳୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ମିଗ୍-29 ପାଇଲଟ ପାରାଚ୍ୟୁଟ୍ ଯୋଗେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ କାହିଁକି ବିରୋଧ କଲେ ଥାଲାପତି ବିଜୟ? କେନ୍ଦ୍ର ସରକାରଙ୍କୁ ତାମିଲ ଅଭିନେତା ଥାଲାପତି ବିଜୟଙ୍କ ବିରୋଧ। କେନ୍ଦ୍ର ସରକାରଙ୍କ ଯୋଜନାକୁ ବିରୋଧ କଲେ ତାମିଲ ଅଭିନେତା ଥାଲାପତି ବିଜୟ। ନୂଆ କରି ବିଜୟ ଗଢ଼ିଥିବା ଦଳ ତାମିଲଗା ଭେଟ୍ରି କାଜଗମ ରବିବାର ସରକାରଙ୍କ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଯୋଜନାକୁ ବିରୋଧ କରି ଏକ ସଂକଳ୍ପ ପାରିତ କରିଛି। ଗତ କିଛି ଦିନ ତଳେ ରାଜନୀତିରେ ପ୍ରବେଶ କରିଥିଲେ ସାଉଥ ଷ୍ଟାର ବିଜୟ ଥାଲାପତି। କିଛି ଦିନ ହେବ ସମଗ୍ର ଦେଶରେ ଗୋଟିଏ ସମୟରେ ନିର୍ବାଚନ କରାଇବାକୁ କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ବିରୋଧ ଓ ବିଜେପି ମୁହାଁମୁହିଁ ସ୍ଥିତିରେ।
ସୂଚନାଥାଉକି, କିଛିଦିନ ହେବ ସମଗ୍ର ଦେଶରେ ଗୋଟିଏ ସମୟରେ ନିର୍ବାଚନ କରାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଭଳି ପରିସ୍ଥିତିରେ ଏହାକୁ ବିରୋଧ କରି ଏକ ସଂକଳ୍ପ ପାରିତ କରିଛନ୍ତି ବିଜୟ। ତାମିଲନାଡୁର National Eligibility cum Entrance Test ହଟାଇବାକୁ ମଧ୍ୟ ଦାବି କରିଛନ୍ତି ବିଜୟଙ୍କ ଦଳ। ପରପାରିର ମିଥୁନଙ୍କ ପତ୍ନୀ। ନିକଟରେ ଦାଦାସାହେବ ଫାଲକେ ପୁରସ୍କାରରେ ସମ୍ମାନିତ ହୋଇଥିବା ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ପ୍ରଥମ ପତ୍ନୀ ହେଲେନା ଲୁକଙ୍କର ପରଲୋକ ହୋଇଛି। ପ୍ରସିଦ୍ଧ ନୃତ୍ୟଶିଳ୍ପୀ ତଥା ଅଭିନେତ୍ରୀ କଳ୍ପନା ଆୟାର ଏହି ସୂଚନା ନିଜ ସୋସିଆଲ ମିଡିଆ ପୋଷ୍ଟରେ ସେୟାର କରିଛନ୍ତି। ମିଥୁନ ଏବଂ ହେଲେନାଙ୍କ ବିବାହ କେବଳ 4 ମାସ ପର୍ଯ୍ୟନ୍ତ ରହିପାରିଥିଲା ବୋଲି କୁହାଯାଏ। ଅମିତାଭ ବଚ୍ଚନଙ୍କ ଫିଲ୍ମ ମର୍ଦ୍ଦରେ ହେଲେନା ଏକ ବିଶେଷ ଚରିତ୍ରରେ ଅଭିନୟ କରିଥିଲେ। ଆମେରିକାରେ ଦୀର୍ଘ ସମୟ ଧରି ରହୁଥିବା ହେଲେନା ଡେଲ୍ଟା ଏୟାରଲାଇନ୍ସରେ କାମ କରୁଥିଲେ। ଗତକାଲି ରାତିରେ ତାଙ୍କର ଗୋଟିଏ ପୋଷ୍ଟରେ ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, କିନ୍ତୁ ଚିକିତ୍ସା ସହାୟତା ନ ହେବାରୁ ତାଙ୍କର ମୃତ୍ୟୁ ଘଟିଛି। ଏହି ସିଜିନ୍ ମୋର ଶେଷ ସିରିଜ୍, ରିଟାୟାରମେଣ୍ଟ ଘୋଷଣା କଲେ ଟିମ୍ ଇଣ୍ଡିଆ ଷ୍ଟାର ଖେଳାଳି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପରାଜୟ ପରେ ନିରାଶା ଜାହିର କରିଛନ୍ତି ଭାରତୀୟ ଫ୍ୟାନ୍। ସିରିଜରେ ରୋହିତ ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନକୁ ନେଇ ମଧ୍ୟ ନାଖୁସ ଅଛନ୍ତି ପ୍ରଶଂସକ। ତେଣୁ ସୋସିଆଲ ମିଡିଆରେ ଉଭୟ ଖେଳାଳିଙ୍କ ଅବସର ପାଇଁ ଦାବି କରୁଛନ୍ତି ଆଲୋଚକ। ଏହା ଭିତରେ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଟିମ୍ ଇଣ୍ଡିଆ ଷ୍ଟାର ପ୍ଲେୟର୍ସ। କ୍ରିକେଟର ସମସ୍ତ ଫର୍ମାଟରୁ ବିଦାୟ ନେବା ପାଇଁ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଭାରତୀୟ ଖେଳାଳି ରିଦ୍ଧିମାନ ଶାହ। ଏୟାରପୋର୍ଟରେ ଖେଳାଳିଙ୍କ ସାଧାରଣ ଜ୍ଞାନ ପରୀକ୍ଷା। ଆସନ୍ତା ନଭେମ୍ବର 8 ତାରିଖରୁ ଖେଳାଯିବ ଟି-20 ସିରିଜ। ଏଥିରେ ମୁହାଁମୁହିଁ ହେବେ ଭାରତ ଏବଂ ସାଉଥ ଆଫ୍ରିକା। ଏହି ପ୍ରଥମ ମ୍ୟାଚରେ ଡରବନରେ ଖେଳାଯିବାକୁ ଥିବା ବେଳେ ସାଉଥ ଆଫ୍ରିକାରେ ପହଞ୍ଚିଛନ୍ତି ଭାରତୀୟ ଟିମ୍। ଏନେଇ ବିସିସିଆଇ ଖେଳାଳିଙ୍କ ଏକ ଭିଡିଓ ସେୟାର କରିଛି। ଯେଉଁଥିରେ ଏୟାରପୋର୍ଟରେ ଖେଳାଳିଙ୍କ ସାଧାରଣ ଜ୍ଞାନ ପରୀକ୍ଷା କରାଯାଇଛି। ଖେଳାଳି ପରସ୍ପର ମଧ୍ୟରେ ପ୍ରଶ୍ନ ପଚାରି ଉତ୍ତର ଦେଇଛନ୍ତି। ବିସିସିଆଇ ଏକ୍ସରେ ଏକ ଭିଡିଓ ସେୟାର କରିଛି। ଏଥିରେ ଖେଳାଳିମାନେ ମଜାମସ୍ତି କରୁଛନ୍ତି। ଅଭିଷେକ ଶର୍ମା, ତିଲକ ବର୍ମା ସମେତ ଅନେକ ଖେଳାଳିଙ୍କ ଜେନେରାଲ ଟେଷ୍ଟ କରାଯାଇଛି।